ତ କିଚେନ୍ କାମ ପାଇଁ ଗୃହିଣୀମାନେ ଚିନ୍ତାରେ ଅଛନ୍ତି କି? ଟୋଟାଲି ବି ଚିନ୍ତା କରନ୍ତୁ ନାହିଁ ଆଉ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଏଇଠି କହି ରଖିବି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଆସି ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟାକୁ ଲେଟ୍ ନକରି ଷ୍ଟାର୍ଟ କରିବା। ତ ମୋର ଫାର୍ଷ୍ଟ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ଗୋଟେ ତାୱା ବସେଇ ନେଇଯାଇଛି, ଦୋସା ତାୱାଟେ ମୁଁ ବସେଇ ନେଇଯାଇଛି। ଆପଣମାନେ ଯେତେବେଳେ ବି ପିଠା ପିଠି କରିଲା ଟାଇମ୍ରେ, ଦୋସା କଲା ଟାଇମ୍ରେ ଆପଣମାନେ କ'ଣ କରନ୍ତି ନା, ତେଲ ଆଧିରେ ଫାଷ୍ଟ ଟିକେ ଲଗେଇଥାନ୍ତି। କେମିତି କ'ଣ ଲଗେଇବା ଦ୍ୱାରା ଆପଣମାନଙ୍କ, ଏଇଠି ଦେଖନ୍ତୁ, ଦୋସା କରିବା ପାଇଁ ଆପଣମାନେ ଏମିତି ଟାଇପ୍ର ଗୋଟେ ପିଆଜ ନେଇଯିବେ। ମୁଁ ଗୋଟେ ପିଆଜ ନେଇଯାଇଛି। ଆକୁ କ'ଣ କରିବେ ନା, ମଝିରୁ ଯେଉଁ ଡେମ୍ଫି ସାଇଡ଼୍ରୁ ଟିକେ ନାକୁରୁ କାଟି ନେଇଯିବେ। ଦେଖନ୍ତୁ, ମୁଁ ଟିକେ ନାକୁରୁ କାଟି ନେଇଯାଇଛି। ରାଉଣ୍ଡ ପିସ୍ କରି କାଟିବେ। ଏମିତି ଟାଇପ୍ର ମୁଁ କାଟି ନେଇଯାଇଛି। ଆଉ ଆପଣମାନେ କ'ଣ କରିବେ ନା, ଯେତେବେଳେ ଦୋସା କରୁଛନ୍ତି, ଟୋଟାଲି ବି ତେଲ ପକାଇବେନି। ତେଲ ପକାଇବା ଦ୍ୱାରା ଆପଣମାନଙ୍କ ପିଠାଟି ଭାଙ୍ଗି ଯାଇଥାଏ ଫାଷ୍ଟ ପିଠାଟି। ଆପଣମାନେ କ'ଣ କରିବେ ନା, ଏଇ ପିଆଜ ଯେଉଁ କାଟି ନେଇଯାଆନ୍ତି, ଆପଣମାନେ ଏମିତି ଟାଇପ୍ର ଘଷି ନେଇଯିବେ। ତାୱାରେ ଘଷିଥିଲେ ତା ପିଆଜ ରସଟି ଆପଣମାନଙ୍କ ତାୱାରେ ଲାଗିଥାଏ, ଯାହାଫଳରେ ପିଠାଟି ଭାଙ୍ଗି ନଥାଏ ଆଉ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏମିତି ଟାଇପ୍ର ଘଷି ନେଇଯାଇଛି। ଏଠି ଦେଖନ୍ତୁ, ଯେଉଁ ପିଆଜଟି ଆପଣମାନେ ଘଷୁଛନ୍ତି, ଆକୁ ୱେଷ୍ଟ ଭାବିକି ଟୋଟାଲି ବି ଫୋପାଡ଼ି ଦେବେନି। ଆପଣମାନେ ଆକୁ ତରକାରୀ ଭଜାରେ ବି ୟୁଜ୍ କରିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟା ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ମୋର ସେକେଣ୍ଡ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ଗୋଟେ କାଚ ଗ୍ଲାସ୍ ନେଇଯାଇଛି। ଆପଣମାନଙ୍କ ଘରକୁ ଯେତେବେଳେ ଗେଷ୍ଟ ଆସନ୍ତି, ବନ୍ଧୁବାନ୍ଧବ ଆସନ୍ତି, ଆପଣମାନେ କ'ଣ କରନ୍ତି ନା, କାଚ ଗ୍ଲାସ୍ରେ କ୍ଷୀର ହେଉ କିମ୍ବା ସରବତ ହେଉ କିମ୍ବା ପାଣି ହେଉ, ଯାହା ନାହିଁ ତା ଆପଣମାନେ କାଚ ଗ୍ଲାସ୍ରେ ଦେଇଥାନ୍ତି। ଆଉ ତାଙ୍କ ସାଙ୍ଗରେ ବି ଛୋଟ ଛୁଆ ଆସିଥାନ୍ତି। ଆପଣମାନଙ୍କୁ ଯଦି କ'ଣ ହେଇଛି, ଗ୍ଲାସ୍ରେ ଛୋଟ ଛୁଆଙ୍କୁ କ୍ଷୀର କିମ୍ବା ଜୁସ୍ ଯେକୌଣସି ଜିନିଷ ଦେଉଛନ୍ତି, ଛୋଟ ଛୁଆ ଧରି ନପାରିକି କାଚ ଗ୍ଲାସ୍ଟି ଖସିଥାଏ ଆଉ ତାଙ୍କ ହାତରୁ ପଡ଼ିକି କାଚ ଗ୍ଲାସ୍ଟି ତଳେ ପଡ଼ିକି ଭାଙ୍ଗି ଯାଇଥାଏ। ଆପଣମାନେ କେମିତି କ'ଣ ଦେବା ଦ୍ୱାରା ଆପଣମାନଙ୍କ ହାତରୁ କିମ୍ବା ଛୋଟ ଛୁଆଙ୍କ ହାତରୁ ଟୋଟାଲି ବି କାଚ ଗ୍ଲାସ୍ ପଡ଼ିବନି, ଆପଣମାନଙ୍କ କାଚ ଗ୍ଲାସ୍ଟି ସେଭ୍ ହେଇକି ରହିବ। ଆପଣମାନେ ଯେତେବେଳେ ବି ଆପଣମାନଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଆପଣମାନେ ଛୋଟ ଛୁଆଙ୍କୁ ଦେଉଛନ୍ତି, କ୍ଷୀର ହେଉ କିମ୍ବା ଜୁସ୍ ହେଉ ଆପଣମାନେ ଦେଉଛନ୍ତି, ଆପଣମାନେ କ'ଣ କରିବେ ନା, ଏମିତି ଟାଇପ୍ର ଗୋଟେ ରବର ବ୍ୟାଣ୍ଡ ନେଇଯିବେ ଆଉ ସେ ରବର ବ୍ୟାଣ୍ଡକୁ କାଚ ଗ୍ଲାସ୍ ମଝିରେ କିଣି ବାନ୍ଧି ନେଇଯିବେ। ଦେଖନ୍ତୁ, ଆପଣମାନେ ଗୋଟେ ହେଉ ଦୁଇଟା ହେଉ ନେଇଯିବେ। ମୁଁ ଗୋଟିଏ ନେଇଛି ରବର ବ୍ୟାଣ୍ଡ ଆଉ ମୁଁ ସେ କାଚ ଗ୍ଲାସ୍ ଭିତରେ ଏମିତି ଟାଇପ୍ର ଲଗେଇ ନେଇଯାଇଛି। ଦେଖନ୍ତୁ, ମଝିରେ କିଣି ଖପେଇଲା ଟାଇପ୍ର ଏମିତି ଟାଇପ୍ର ବାନ୍ଧି ନେଇଯିବେ। ଆପଣମାନେ ଏମିତି ଟାଇପ୍ର ଛୋଟ ଛୁଆଙ୍କୁ କ୍ଷୀର ଗ୍ଲାସ୍ ହେଉ କିମ୍ବା ଜୁସ୍ ଗ୍ଲାସ୍ ହେଉ ଆପଣମାନେ ଦେଇଥିଲେ ସେମାନଙ୍କ ହାତରୁ ଖସି ନଥାଏ କାଚ ଗ୍ଲାସ୍ଟି କି ତଳେ ପଡ଼ିକି କାଚ ଗ୍ଲାସ୍ଟି ଭାଙ୍ଗି ନଥାଏ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କାଚ ଗ୍ଲାସ୍କୁ ସେଭ୍ କରି ରଖନ୍ତୁ। ଚାଲନ୍ତୁ, ମୁଁ ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ମୋର ଥାର୍ଡ଼ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ବହୁତ ଶୀଘ୍ର ବହୁତ ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇମି କେମିତି କ'ଣ ଆପଣମାନେ ଚାଉଳ ବାଛିଥିଲେ ବହୁତ କମ୍ ଟାଇମ୍ ଭିତରେ ଆପଣମାନେ ସବୁଯାକ ଚାଉଳ ବାଛିପାରିବେ। ଏଠି ଦେଖନ୍ତୁ, ମୁଁ କିଛି ଚାଉଳ ନେଇଯାଇଛି। ଆପଣମାନେ ଯେତେବେଳେ ବି ରୋଷେଇ କରୁଥିବେ, ଆପଣମାନେ ଫାଷ୍ଟ ଚାଉଳ ବାଛିକି ତାପରେ ରୋଷେଇ କରନ୍ତି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚାଉଳ ବାଛିକି ଦେଖେଇବି। ଯେତେବେଳେ ଚାଉଳ ଆପଣମାନେ ବାଛନ୍ତି ନା, ଗୋଟେ ଗୋଟେ କରିକି ବାଛିଥାନ୍ତି କିମ୍ବା କୁଲାରେ ପାଛୁଡ଼ିକି କ'ଣ ହେଇଛି ଆପଣମାନେ ବାଛିଥାନ୍ତି। ଆପଣମାନେ ଏଇ ଟାଇପ୍ର କେବେ ବାଛିଛନ୍ତି କି? ଏମିତି ଟାଇପ୍ର ନିହାତି ଘରେ ଟ୍ରାଏ କରନ୍ତୁ ଚାଉଳ ବାଛିବା ପାଇଁ। ଏମିତି ଟାଇପ୍ର ଚାଉଳ ବାଛିଲା ମାନେ ଆପଣମାନଙ୍କ ଚାଉଳରେ ପୋକ ହେଉ କିମ୍ବା ଗୋଡ଼ି ହେଉ କିମ୍ବା ଧାନ ହେଉ, ଯାହା ଥିବ ବି ଆପଣମାନେ ଏମିତି ଟାଇପ୍ର ବାଛିଥିଲେ ତୁରନ୍ତ ମିଳିଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାଉଳରେ ପୋକ ଥିଲା, ମୁଁ ଏଇଠି ଆପଣମାନଙ୍କୁ ବାହାର କରିକି ଦେଖାଉଛି। ନିହାତି ଏମିତି ଟାଇପ୍ର ଚାଉଳ ବାଛନ୍ତୁ, ଆପଣମାନଙ୍କର ବହୁତ କମ୍ ଟାଇମ୍ ଭିତରେ ବହୁତ କିଛି ଚାଉଳ ଆପଣମାନେ ବାଛିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି। ମୋର ଫୋର୍ ଟ୍ରିକ୍ ହେଲା, ଏଠି ଦେଖନ୍ତୁ, ମୁଁ ଗୋଟେ ନୋଟବୁକ୍ ନେଇଯାଇଛି। ଆପଣମାନେ ଯେତେବେଳେ ବି ଛୋଟ ପିଲାଙ୍କୁ ପାଠପଢ଼ା ଦେଉଛନ୍ତି, ଆପଣମାନଙ୍କ ପିଲାଟି କ'ଣ ହେଇଛି ରଙ୍ଗ ଯଦି ଲେଖୁଛି, ଆପଣମାନେ କେମିତି କ'ଣ ଲେଖାଟିକି ଲିଭେଇ ପାରିବେ ବିନା ରବରରେ, କେମିତି କ'ଣ ଆପଣମାନେ ଲିଭେଇ ପାରିବେ, ଆପଣମାନଙ୍କ ପାଖରେ ଯଦି ବା ରବର ନାହିଁ, କେମିତି କ'ଣ ଆପଣମାନେ ଲେଖାଟିକି ଲିଭେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଦୁଇଟା ରବର ବ୍ୟାଣ୍ଡ ନେଇଯାଇଛି। ଆପଣମାନଙ୍କ ଘରେ ଏମିତି ଟାଇପ୍ର ରବର ବ୍ୟାଣ୍ଡ ବହୁତ ସାରା ଥିବ। ଆପଣମାନେ କ'ଣ କରିବେ ନା, ଯଦି ବା ଆପଣମାନଙ୍କ ପାଖରେ ରବର ରହୁନି, ତୁରନ୍ତ ଏଇ ରବରକୁ ନେଇଯାଆନ୍ତୁ ଆଉ ହାତରେ ଏମିତି ଟାଇପ୍ର ଗୁରେଇ ନେଇଯାଆନ୍ତୁ। ମୁଁ ଦେଖନ୍ତୁ, ଭଲସେ ମୁଁ ଗୁରେଇ ନେଇଯାଇଛି ଆଉ ଏଇଟା ଲେଖାଟାକୁ ଭଲସେ ଲିଭେଇକି ଦେଖେଇବି। ଏଇଠି ଦେଖନ୍ତୁ, ସେ ରବର ବ୍ୟାଣ୍ଡରେ ମୁଁ ଲିଭେଇ ଦେଉଛି ଭଲସେ। ଦେଖନ୍ତୁ, ଲିଭି ଯାଉଛି ଆଉ ଟୋଟାଲି ବି ମୋର ଲେଖାଟି ରହିନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋ ଟିପ୍ସଟି କେମିତି ଲାଗିଲା। ମୋର ଫାଇଭ୍ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ମୋବାଇଲ ନେଇଯାଇଛି। ଆପଣମାନଙ୍କ ଘରେ ଯଦି ବା ଶୋଇଲା ଟାଇମ୍ରେ ଆପଣମାନଙ୍କ ଲାଇଟ୍ ରହୁନି କିମ୍ବା କରେଣ୍ଟ ପଳାଉଛି, ଆପଣମାନେ କ'ଣ କରନ୍ତି ନା ମୋବାଇଲ ଲାଇଟ୍ ଦ୍ୱାରା ଆପଣମାନେ ଶୋଇଥାନ୍ତି, କିନ୍ତୁ ଆପଣମାନଙ୍କୁ ନିଦ ଲାଗିନଥାଏ। ମୋବାଇଲ ଲାଇଟ୍ଟା ପଡ଼ିଥିଲେ ଆଖିରେ ଫୋଲ୍ସ ପଡ଼ିଥାଏ ଆଉ ଟୋଟାଲି ବି ଆପଣମାନଙ୍କୁ ନିଦ ହେଇନଥାଏ। ଆପଣମାନେ କେମିତି ଟାଇପ୍ର ଆପଣମାନେ ଲାଇଟ୍ଟି ପକାଇଥିଲେ ଆପଣମାନଙ୍କ ଆଖିରେ ପଡ଼ିବନି କିମ୍ବା ଜିରୋ ପାୱାର ଲାଇଟ୍ ପଡ଼ି ଲାଇଟ୍ ହେବ କି ରଙ୍ଗୀନ ଲାଇଟ୍ ହେଇପାରିବ। ମୁଁ ଆପଣମାନଙ୍କୁ ଦେଖେଇମି କେମିତି କ'ଣ ରଙ୍ଗୀନ ଲାଇଟ୍ ଆଉ କିମ୍ବା ଜିରୋ ପାୱାର ଲାଇଟ୍ ଆପଣମାନଙ୍କର ମୋବାଇଲ ଲାଇଟ୍ଟି ହେଇ। ଏଠି ଦେଖନ୍ତୁ, ମୁଁ ଗୋଟେ ପାଣି ବୋଟଲ ନେଇଯାଇଛି। ଏମିତି ଟାଇପ୍ର ଆପଣମାନଙ୍କ ଘରେ ତ ପାଣି ବୋଟଲ ଥିବ ଆଉ ଆପଣମାନଙ୍କର ଯଦି କଲରଫୁଲ୍ ପାଣି ବୋଟଲ ଅଛି, ଆପଣମାନଙ୍କ ଲାଇଟ୍ଟି ବହୁତ ସୁନ୍ଦର ଆଉ ବହୁତ ଭଲ ଆସେ। ଆପଣମାନେ ଲାଇଟ୍ଟି ଲଗେଇ ପାରିବେ। ମୁଁ ଗୋଟେ ପାଣି ବୋଟଲ, ଛୋଟ ଛୁଆଙ୍କ ପାଣି ବୋଟଲ ନେଇଯାଇଛି ଆଉ ମୁଁ ମୋବାଇଲ ଲାଇଟ୍ ଆପଣମାନଙ୍କୁ ଲଗେଇକି ଏଇଠି ଦେଖେଇମି। ଏମିତି ଟାଇପ୍ର ଆପଣମାନେ ମୋବାଇଲ ଲାଇଟ୍ ନେଇଯିବେ। ଆପଣମାନେ ଏମିତି ଟାଇପ୍ର ଖାଲି ମୋବାଇଲ ଲାଇଟ୍ଟି ଲଗେଇଥିଲେ ଆପଣମାନଙ୍କୁ ଜମାରୁ ବି ନିଦ ଆସେନା ଆଉ ମୋବାଇଲ ଫୋଲ୍ସ ପଡ଼ିକି, ମୋବାଇଲ ଲାଇଟ୍ ଫୋଲ୍ସ ପଡ଼ିକି ଆଖିଟି ଆପଣମାନଙ୍କୁ ଖରାପ ହେଇଥାଏ। ଦେଖନ୍ତୁ, ମୁଁ ଏମିତି ଟାଇପ୍ର ଲଗେଇ ନେଇଯାଇଛି ଲାଇଟ୍ଟି ଆଉ ସେ ପାଣି ବୋଟଲଟା ଲାଇଟ୍ ଉପରେ ମୁଁ କହିଛି ଥୋଇ ନେଇଯିମି। ଏମିତି ଟାଇପ୍ର ଆପଣମାନେ ଥୋଇ ନେଇଯିବେ। କେତେ ସୁନ୍ଦର ଦେଖାହେଲା। ମୁଁ ଏଇଠି ଆପଣମାନଙ୍କୁ ଲାଇଟ୍ଟି ବନ୍ଦ କରିକି ଦେଖେଇବି। ଆପଣମାନଙ୍କର ବହୁତ ସୁନ୍ଦର ଦେଖାହେବ, ରୁମ୍ଟି କଲରଫୁଲ୍ ହେଇଯିବ। ଟୋଟାଲି ବି ଆପଣମାନଙ୍କ ଆଖିରେ ଲାଇଟ୍ ପଡ଼ିକି ଆଖି ଆପଣମାନଙ୍କର ଖରାପ ହେବନି। ଏଇଠି ଦେଖନ୍ତୁ, ମୁଁ ଲାଇଟ୍ଟି ଆପଣମାନଙ୍କୁ ବନ୍ଦ କରିକି ଦେଖେଇବି, କେତେ ସୁନ୍ଦର ଦେଖାହେବ। ନିହାତି ଏଇ ଟ୍ରିକ୍ଟା ନିହାତି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଲାଇଟ୍ଟି ବନ୍ଦ କରିକି ଦେଖାଉଛି, କେତେ ସୁନ୍ଦର ଦେଖାହେଉଛି, ପୁରା କଲରଫୁଲ୍ ହେଇଯାଇଛି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଯେତିକି ସବୁ ଟିପ୍ସ ଦେଖାଉଛି, ଆପଣମାନଙ୍କୁ ଟିପ୍ସ ଭିତରୁ କେଉଁ ଟିପ୍ସଟି ଭଲ ଲାଗୁଛି, ନିହାତି ଘରେ ଟ୍ରାଏ କରନ୍ତୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ବାଏ ବାଏ।